ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମଟନ୍ ରେଡି ତରକାରୀ।
में गौरापुर प्रदीप बाबू का घर में अच्छा मटन मिलता है।
ଏଇଠି ଦେଖ।
ହଁ,
ମୁଁ
ତୁ କରୁଛୁ ଭିଡ଼ିଓରେ। ଦେଖନ୍ତୁ, ଦି କୁକୁର ପାଠ ପଢୁଛନ୍ତି।
हेलो एवरीवन, आज हम पढ़ेंगे चैप्टर 4 क्वाड्रेटिक इक्वेशन और इस चैप्टर की एक्सरसाइज 4A को आज इस वीडियो में हम लोग सॉल्व करेंगे।
Byju's class ଆଉ
तो यहाँ पर देखो, एक्सरसाइज जो 4A है ना।
ଗଲାଣି, ଧୂଆଁ ହେଇଯାଉଛି। କ'ଣ ଟେଷ୍ଟି ଫୁଟୁଛି ତ, ସିଝି ନଥିବ। ଆଉ ଚର୍ବି ଗୁଡ଼ା ମୁଁ ରଖିଦେଇଛି ଏଇଠି। ଫାଇନାଲି ଆସିଗଲେ। ସାଙ୍ଗ ପଡ଼ିଲା ଦୌଡ଼ିକି। ହ୍ୟାଲୋ ଆଇ।
ଏରେ I purse ଧର।
ଭିଡ଼ିଓ କରିବାକୁ।
ମା, ଆଇ ପୁରା ଦୋକାନ ବଜାର ଉଠେଇ ଆଣିଛି ବୋଧେ। ଅଙ୍କଲ ବସିଛନ୍ତି। ଚଲ।
ବର୍ଷା ପଳେଇଲେ ଝଡ଼ି ପୋକ ଭଳିଆ ପଳେଇଲି।
I surprise ଦେଲା ବା ନା?
ଆଇ ବାଜିଗଲ ତୋର।
ତାପରେ ଦେଇଥାନ୍ତା ଆଉ ବାଟ।
ବାଟରେ ଫୋନ କରିଦେଲା ଦୂରିଆ ପାଖରୁ।
ଚାଲ।
ଆଜା ସାନ ଗୋଡ଼ ଧୁଆ ହଉଛି ଦେଖ। ଆମ ଘରକୁ ଆସିଲେ ଫାଷ୍ଟ ଗୋଡ଼ ଧୁଆଯାଏ ଏମିତି। ମାମା, ମାମା, ମୋ ଗୋଡ଼ ଦେ, ମୋ ଗୋଡ଼ ଦେ ଟିକେ।
ଏ ତ ତମ
ଆମର କଣ ହେଲା କହିଲୁ?
କଣଟା?
ନଈରେ ଗାଧେଇକି ମରିଗଲା। ନଈରେ ଅତିଥି ସତ୍କାର ଏମିତି କେହି କରିବେନି।
ଅତିଥି ବାବାଙ୍କ ସବୁଦିନ ହଉଛି।
ଗାମୁଛା କାମ ତରକାରୀ କୁଆଡେ ଗଲା? ପୋଛି ଦିଅ।
ଆଇ କଣ କହୁଛି ମାମା? କହୁଛି ତର୍କିସ୍ କୁଆଡ଼େ ଗଲା, ପୋଛି ଦିଅ। ତାପରେ ଆଇ କହୁଛି ଏମିତି ଅତିଥି ସତ୍କାର ଆଉ କୋଉଠି ମିଳିବନି।
ବାବାଙ୍କ ଚିଡୁଛନ୍ତି, ସବୁଦିନ ହଉଛି କହି।
ନା ବାବା, ସେ ଆଡେ ବାବା ଟିୱଲ ପାଖରେ ନିଜେ ଧୋଇକି ଆସନ୍ତି।
କହିବେ ଏମିତିଆ କୋଉଠି ଅଛି?
ବାବା ନିଜେ କରିଦିଅନ୍ତି ନିଜେ
ସିଏ କହିବେ ଏମିତିଆ ସ୍ତ୍ରୀ କୋଉଠି ଅଛି? ମୁଁ ଆସୁ ଆସୁ ମୋ ଗୋଡ ଧୋଇଦେ, ଗାମୁଛା ଆଣ।
ହଁ ବା, ବାବାଙ୍କ ସବୁବେଳେ ଧୁଆ ହୁଏ। ତାପରେ କଣ
ହ୍ୟାଲୋ ଭାଇ, ନମସ୍କାର।
ଏଇ ଏମିତି କହିଲା।
ନମସ୍କାର।
ଇ ଆଇ ବଢିଆ ଜିନିଷ ଆଣିଛି ସତରେ।
ଦହିବରା।
ଆଇ ମୋ ଫେଭରାଇଟ୍ ଦହିବରା ସବୁବେଳେ ଆଣେ, ଯେତେବେଳେ ଆସେ। ସେ ଜାଣିଛି ମତେ ଦହିବରା ଭଲ ଲାଗେ ବହୁତ।
ଆମ ଫେଭରେଟ ସିଙ୍ଗଡ଼ା ବରା ଭୋକ ହେଲାଣି।
ୱାଓ, ଆଇ ବଢିଆ ସିଙ୍ଗିଡ଼ା ଆଣିଛି। ଏଇଟା କଣ ଲୋ, ବରା?
ଭାଇ,
I chop.
ଖା ଖା।
ଭାଇ, ଆଇ କଣ ଆଇ ଭାଇ କଣ କହୁଛି? କହୁଛି ଆଇ ଚପ୍, କହୁଛି ଆଇ ଚପ୍।
ବ ସାନା।
ସବ କାହିଁ ସେ ଆଣିଲାନି କି କଣ କେଜାଣି।
ନା, ମୁଁ ମଜାରେ କହୁଛି। ମାନେ ସିଙ୍ଗିଡ଼ା ବରା ସବୁ ତ ଆଇଲା, ଚପ୍ ଟା କାଇଁ ବାକି ରହିଲା, ଭାଇ କହିବା କଥା।
ମଜା।
ଯା ଖାଇବେ ଯା।
ମୁଁ ଖାଇବି।
ବ
ଖାଉନୁ ଗୋଟେ ଖା, ସିଙ୍ଗଡ଼ା ଗୋଟେ ଖା।
କାଇଁ ଖାଇବୁନୁ? ନାଇଁ,
ମୁଁ ଖାଇବି।
ସିଙ୍ଗଡ଼ା ଗୋଟେ ଖଣ୍ଡେ ଖା।
ଚାମଚ ନେବୁ।
ନାଇଁ, ମୋର ମୁଁ ଅଧା।
ଏଇନା ମୁଁ ଫାଷ୍ଟ ଖାଇବି।
ଦହିବରା।
ଏଇ ଆଇକୁ ଦିଅ।
ତୋ ଥାଳି ଅଛି ନେ।
ଦହିବରା ତ ମୋ ଫେଭରାଇଟ୍ ଅଛି, କିନ୍ତୁ ଥାଉ।
କଣଟା? ଦହିବରା। ଦହିବରା ମୋରି ଫେଭରାଇଟ୍, ଖାଇବା ହେଲା।
ହଁ, ଆଗ ତମେ ଖାଇସାର।
ବଢିଆ
ଆହା, ମାନେ ଆମେ ଆଣିଛୁ ବା ଏମିତି ଆମେ ଖାଇ।
ମତେ ସିଙ୍ଗଡ଼ା ଭଲ ଲାଗେନି।
କହୁଛି ତମେ ଆଗେ ଖାଇସାର ତାପରେ।
ବରା ଖା।
ମତେ ସିଙ୍ଗଡ଼ା ଭଲ ଲାଗେ।
ନଉନା।
ଏ ଗୌଶଙ୍କର।
ବସନେ ବ।
ବଢିଆ ହଉଛି, ଟେଷ୍ଟି।
ବାବା ଆମର ଭୁବନେଶ୍ୱର ପଳେଇଲେଣି।
ମୁଁ ଏ ବର୍ଷାରେ 2 ଦିନ ବହୁତ କଷ୍ଟ ପାଇଲିଣି।
ବାବା ଭୁବନେଶ୍ୱର।
ମୁଁ କୁଆଡ଼େ ବସିବି?
ଓହୋ,
ଖାଲି ଖଟରେ ପଡ଼ିଛି ଆଉ ମୋବାଇଲ ଧରି ଧରିକି ମରିଗଲିଣି ଆଉ
ସେଥିପାଇଁ ହଠାତିଆ
ମାମାର ମାନେ ଅଚାନକ ଥରେ ମାଇଣ୍ଡରେ ଆସିଲା କି ଚାଲ କୁଆଡ଼େ ବୁଲିବାକୁ ଯିବା, ଏତେ ବୋର୍ ସବୁବେଳେ ହଉଛି, ମୋ ମାଇଣ୍ଡ ମତେ କହୁଛି।
ଯୋଉଠି ଗଲେ
ମାଇଣ୍ଡ କହୁଛି।
ଆଉ
କ୍ଷୀର।
କଣଟା ଦେଖିଲୁ? ଆଇକ କ୍ଷୀର ଆଣିଛି।
କଣ କ୍ଷୀର?
ଏ ଭାଇ ଭଲ ପାଏ କ୍ଷୀର ତ, ଆଇ ସେଥିପାଇଁ ନେଇକି ଆସିଛି ଗାଁ କ୍ଷୀର। ଏଇ ଦହିବରାଟା ଭାଇ, ଦହିବରାଟା ଦେଲୁ।
ସିଏ ବି ମାଜା ବୋତଲ।
ମା, ଢାଳି ହେଇଯିବ ଲୋ, ଧ।
ଭାତ ମାଛ ଖାଇବିନି।
ବୋତଲ କିଣେ ପଇସା ନଥିଲେ ମାଜା ବୋତଲ ଆଣିଦେଲା।
ମୁଁ ଦେବି।
କହିଲା ମତେ ପ୍ରବଳ ଭୋକ କଲାଣି, ଆଗରେ ତ ହୋଟେଲ ଅଛି, ମତେ 2 ଟଙ୍କା ଦିଅ, ମୁଁ କଣ ଖାଇଦେଇ ଯାଉଛି।
ଆଉ।
ସାନ କହିଲା
ମୁଁ କହିଲି କୋଉଠି ନା ବାପା ଘରେ ଆସି ଏଠି ଖାଏ। ମୁଁ କହିଲି କୋଉ ଜାଗା ନା ନିଶ୍ଚୟ କହିଲି
ଦେଖା ଦେଖା କୋଉ ଦେବି?
ଏମିତି କହିଲୁ।
ଏଇଠି ଏଇଠି ଏଇଠି।
ସାନ ଦେ ସେଇଟା।
20 ଟଙ୍କା ନେଲା, ତାକୁ ମୁଁ ଖାଇବି।
ହଁ, ଟେଷ୍ଟି ଦହିବରା।
ଆଉ ତ ପୋକ ଲାଗିଛି, ମୁଁ ଖାଇବିନି।
ମତେ କାଇ ପକ।
ଏଇଠି ଦେ। ପଡ଼ିଛି ଜିରା, ଲଙ୍କାଗୁଣ୍ଡ।
ଜିରା ଜିରା।
ଆଉ ତ ପୋକ ତ ଲାଗିବ ନା।
ଆଇକୁ ଦେବି, ଆଇକୁ ଦେବି।
ଏଇଠି ଆଗରୁ ଦିଟା ପୋକ ବସିଛନ୍ତି।
ମିଶିଯିବ ସିଙ୍ଗୁଡ଼ାରେ।
ଇଏ ସବୁଠୁ ଭଲ ଦହିବରା।
ହଁ ବା, ମୁଁ ସବୁବେଳେ ଭଲ ପାଏ।
ଦହି ଦେବି ନା? ଆଉ ଦହି ଦେଲେ
ଦହି ଦେଇଦିଅ।
ଦେବି।
ଏଇଟା ମିଶିଯିବ ଲୋ, ଥାଉ। ତାର ଅଲଗା ସେ ମିଶୁ, ଖାଉ।
ମତେ ମତେ ଦଉନୁ।
ବୁଢିଆନଟା ଏଇଟା।
ଦେଖନ୍ତୁ, ଚର୍ବି ପକେଇଦେଲି, ଆଳୁ ବି ପକେଇଦେଲି। ଏପଟେ ଆଈ ଘରିଆ ସବୁ ତଳେ ଅଛନ୍ତି। ଏପଟେ ଆମର ସବୁ ଚାଲିଛି। ଆଉ ସିଝି ସିଝି ଆସିବ, ସେଥିପାଇଁ ମୁଁ ପକେଇଦେଲି ଆଗରୁ। ଆଉ ନାଇଁ, ଖରାବେଳେ କ'ଣ ଖାଇବୁ? ଆମର ତ ଆଜି ଖାଇବା ରୋଷେଇବାସ କିଛି ହେଇନି।
ମୁଁ ତ ଖରାବେଳେ ହିଁ ପଳେଇବି।
ହଁ, ଖରା ପଳେଇବୁ? କାଇଁ
ମୁଁ 4ଟାରେ ପଳେଇବି।
ଚାରିଟା ଯିବୁ ଯେ, ଖରାବେଳେ ଖାଇବୁ କ'ଣ? ଆମର ତ ଆଜି ରୋଷେଇବାସ କିଛି ନାହିଁ।
କଣ ଉପାସ ତ ରହିବି।
ଉପାସ ରହିବୁ? ଚଳିବ ନ ଖାଇଲେ କହୁଛୁ? ଆଁ, କିଛି ନାହିଁ, ପଖାଳ ହେଇଥିଲା ଆମର, ବୁଝିଲୁ?
ପକ୍କା ମତେ ଖାଇବା ଥାଉ।
ଖାଇବାର ନାହିଁ। ପଖାଳ, ଯୋଉ ଇଏ ବଡ଼ି ପିଆଜ ଭଜା, ଏମିତି ସବୁ ହେଇଛି। ଖାଇବୁନି? ହଁ, କାଇଁ?
ମୁଁ ଉପାସ ରହିବା ବେଶୀ ଭଲ ଲାଗେ।
ଉପାସ ରହିବାକୁ ବେଶୀ ଭଲ ଲାଗିବ।
ହୁଁ, ବେଶୀ ଏନର୍ଜି ମିଳିବ।
ନା ମଗେଇବା ମଟନ୍ ଫଟନ୍ କ'ଣ ଟିକେ ମଗେଇବା?
ନାଇଁ, ଦରକାର।
ହଲ, ଦେଖନ୍ତୁ ଆଇ କେନ୍ତା କାମରେ ଲାଗିଛି। ଆଇ ବାବା ଦେଖିବେ ଭିଡ଼ିଓ, ତାଙ୍କ ବୁକ୍ ଇଏରୁ ବହି ନଉଛୁ।
ଦେଖାନେ ଖାଇକି ଥୋଇବି ଡରି ମରିକି ବାହାର କରୁଛି।
ଡରୁଛୁ କାଇଁ? କହୁଛି ଡରିକି ବାହାର କରୁଛି। ଦେଖନ୍ତୁ ଆଇ ଯେତେବେଳେ ଆସେ ଏମିତି ବାବାଙ୍କ ଯୋଉ ସବୁ ବୁକ୍ ଥାଏ ଏଠି ତାର କିଛି ଧରି ଥାକେ ଧରି ଯାଏ। ତୋତେ କୋଉ ବହି ବେଶୀ ଭଲ ଲାଗେ ଆଇ?
ଏଇ ଗପ ବହି, କବିତା ବହି, ମ୍ୟାଗାଜିନ୍ ଭଲ ଲାଗେ।
ଗପ ଭଲ ଲାଗେ, ବାବାଙ୍କ ଅଧା କହିଲି ପୋଏମ୍।
ଏଗୁଡ଼ା କିଛି ଭଲ
ଦେଇଚାଲ, ଆମେ ସବୁ ଯାକ ନେଇଯା ନବ ଆଉ।
ନେଇକି ମରିଯିବି।
ମାମା କହୁଛି ନେଇଚାଲ, ସବୁ ବହି ନେଇଯା, ବାବା
ଦରକାର
ତାକୁ ନେଇଯିବୁ, ଅଧା ତାକୁ ନେଇଯାଇନି, ଆଉ ସବୁ କଣ ରହିବ।
ଦେଖିବେ।
ଖାଲି ବା କବିତା ଗୁଡ଼ା ନେଇ କ'ଣ ଖାଲି ତ କବିତା ଏତେ ଭଲ ଲାଗେନି। ଭଲ ଲାଗେ ଗୋଟେ ଗୋଟେ
ବାବାଙ୍କର କବିତା ବହି ଦେଖିଲେ କେତେ ବହି ବାବାଙ୍କର।
ଖାଲି ବା କବିତା ବହି।
ଆଉ କେତେ ଗୁଡ଼ା ସବୁ ଫାଇଲ୍ ଏଗୁଡ଼ା ସବୁ କୋର୍ଟ ବହି ଏଗୁଡ଼ା ସବୁ। ଆଇ ତାର ଆସିଲେ ତାର ବାଛି ବୁଛି ତାକୁ ଯୋଉ ବୁକ୍ ଭଲ ଲାଗେ ସବୁ ସେ ତାର ନେଇକି ଯାଏ। ଭାଇ ତାଙ୍କର ପଢ଼ାପଢ଼ି କରୁଛନ୍ତି।
ଉଠିଲୁ।
ଦେଖନ୍ତୁ କ'ଣ କରୁଛି ପାଗଳ ଭାଇ। ଆଇ ଯୋଉ ବରା ଆଣିଥିଲା ସେ ବରାକୁ ଛେଚିଲାଣି, ମଟନ ଝୋଳ ପକେଇକି ଖାଇବ। କ'ଣ କହୁଛୁ ଭାଇ?
ବୁଝୁନୁ, ଭଲ ଲାଗିବ।
ମାଟିଟା ଖୋଲୁ ଦେଖିବା କ'ଣ ହେଲା, କେତେ ବାଟ ଗଲା।
ବେଶୀ ଦିନ ଖାତା ନାହିଁ ଆଉ।
ତୁ ରହ, ସେତିକି ଥାଉ। ଖୋଲ ଖୋଲ, ଏଇଟା ଖୋଲିଲୁ, ଏଇଟା ଟେକେ, ସେ ଯୋଉ ଚୁମୁଟା ଧରି ଟେକେ।
ହାତ ଦେଖିଦେବୁ।
ଦେଖୁ ତୋ ହାତ ଫୁଟକା, ମୋର କ'ଣ ଅଛି? କାଇଁ ନ ହେଇଛି।
ମୁଁ ଚାଖି ଯାଇଛି ଦି ତିନିଟା।
ହଁ,
ମୁଁ କରେ।
ତୁ କରୁଛୁ, ଭିଡ଼ିଓରେ ପ୍ରମାଣ ଅଛି ଯେ। ଦେଖନ୍ତୁ କେତେ ଟେଷ୍ଟି ସିଝି ଆସିଲାଣି ନା ଭାଇ?
ନା, ତମେ ଯାଅ ତଳକୁ, ମୁଁ ଯାଉଛି।
ଦେଖିଲୁ ମଟନ ଗୋଟେ ପିସ୍ ଦେଖିଲୁ, ପିସ୍ ଦେଖା ଗୋଟେ, ଚର୍ବି ନୁହଁ ପିସ୍ଟା ଦେଖା। ମଟନ ବି ସିଝିଗଲାଣି ଦେଖନ୍ତୁ, ସିଝିଲାଣି, ଦେଖେଇବା ଆଉ।
ତମେ ଖାଇଦେବେ, ଖାଇକି ଦେଖୁଥିବ।
ଆଁ ଏବେ କଞ୍ଚା ଲଙ୍କାଟା ପକେଇଦେବା। କଞ୍ଚା ଲଙ୍କା କାଟିବିନି, ଗୋଟିକିଆ ପକେଇବି, ଯାହା ଇଚ୍ଛା ଚକଟି ଖାଇବ। ମା ପଡ଼ିଗଲା ଗୋଟେ।
ପକେଇବି, ପକେଇଦେବି।
ହଁ ପକଉନୁ, ଏଇନା ହେଲେ ଏଇଟା ସିଝି ଯାଇଥିବ ବୁଝିଲୁ।
ହୁଁ,
ଗୋଳା ବାସ୍ନା ହବ। ସେଦିନ ଭାଇର ମୋର ଆଣିଛୁ ଚାଖିବୁ ବୋଲେ, ସେ ବରାକୁ ଦେଖି ମୋତେ ଦୁଃଖ ଲାଗୁଛି।
ଟଚ୍ କରିବା।
ଥାନ୍ତୁ
ମୁଁ ଆଗେ ଖାଇବି, ଶୁଭାରମ୍ଭ ମୁଁ କରିବି।
ନା, ମୁଁ କରିବି, ମୁଁ ଏତେ କଷ୍ଟରେ କରିଛି, ମୁଁ ଚାଖିବି ନା।
ମୁଁ ଶୁଭାରମ୍ଭ କରିବି।
ନାଟା କେତେ କଷ୍ଟରେ କରିଛି, ଚଲ ଦବୁନି ଚାଖିବାକୁ। ଆଉ ସିଝିଗଲାଣି ବଢ଼ିଆ, ତାତିଛି ଜୋରେ।
ଆଉ ଟିକେ ମଟନ୍ ପକେଇ
ହଁ ବା, ଦେଖନ୍ତୁ କେତେ ବଢ଼ିଆ ସିଝିଗଲାଣି, ତାତିଛି।
ଦେଖେ କି ଖଣ୍ଡ ନେଇ ପାରୁଛି।
ଦେଖିବା ହେଲା, ମୁଁ କେମିତି ଖଣ୍ଡେ ନେଇପାରୁଛି ରହ। ତାତିଛି ତ ଆଉ ନେବି କଣ, ମୁଁ ଗଲି। ସତ କହ କେତେ ଟେଷ୍ଟ ଲାଗୁଛି? ସତ କହିବୁ, ସତ କହିବୁ, ଥଟ୍ଟା କରିବୁନି ଜମା। କହ ସତରେ ବହୁତ ଟେଷ୍ଟି ନା ଅଳ୍ପ?
ଟେଷ୍ଟି ଟେଷ୍ଟି। ଚିକେନ୍ ଭଲ ଲାଗୁଛି।
ହଁ, କାଉଳା ଲାଗୁଛି।
ଚିକେନ୍
ହଁ, ସିଝି ଯାଇଛି ବଢ଼ିଆ କି। ମୋତେ ତାତିଛି, ଖାଇ ହଉନି ଜମା।
ଦେଖ, ଫାଳ ଫାଳ କରିଦେଲୁ ନାନୀ।
ଦେଖନ୍ତୁ ବରା ଖାଇ ପାଟି ନଷ୍ଟ କରିବିନି, ମଟନର ଅପମାନ କରିବିନି କେବେ ବି।
ବାଦେ ଭାଇକୁ ଭାଇ ଦେବେ, ଭାଇକୁ କହିବୁନି।
ଭିଡ଼ିଓ ଦେଖିବୁ ଭାଇ,
ନାଇଁ ମ ନଥିବ।
ଟେଷ୍ଟ ଲାଗୁଛି ସତରେ, ଭଲ ହେଲା। ହଁ, ପାଗ ଦେଖନ୍ତୁ କେମିତିଆ ବର୍ଷା ପାଗ। ଛୁଆ ଆଣିବା ପାଇଁ କଦଳୀ ପତ୍ର ଆଣିଲେ। ଭାଇ ତୁ କତା କ'ଣ ନେଇକି ଆଇଲୁ?
ଆଉ କଣ ଆଣିବୁ?
ଛୁରୀ ଆଣିକି ଆଇଲୁ, କାଟିଥାନ୍ତେ ଭଲ ହେଇଥାନ୍ତା।
ତୁ ଧନ, ତୁ ବୁଝିବୁନୁ, ମୁଁ ଯାହା ଆଣିଲି ସେଇଆ କଥା ମାନେ, ନହେଲେ ତତେ କୋଉଠି
ହଉ ଏଇ ଛୁଆ ଦେଖିକି ଚାଲ, ସାପ ଫାପ ଥିବ କୋଉଠି।
ଆଏ ଗୋଡ଼ି ଯେତିକି ସମ୍ପତ୍ତି ଅଛି ଦେଇଦେ, ନହେଲେ
ପଳା ଏଠି ଚୁପକି।
ଏଠି ଗୋବର ବେଶୀ ଅଛି।
ହଉ।
ହଉ ଯା,
ଆବେ ଖସିଯିବ, ମରିବ।
ହଉ ଚାଲେ,
ଭାଇ ଡିଏନଏ କୋଉ ଡିଏନଏ?
ହଉ ତୁ ଚାଲେ।
କଣ ଡିଏନଏ? ସିଡ଼ିରେ
ଭାଇ ଯାଉଛି ଏଇନା ଆଣିବ କଦଳୀ। ଏଇ ଦେଖି ଯାଇ ଆସ, ଗଛ ପ୍ରବଳ ଆମ ବାଡ଼ିରେ।
ଏଇଟା
ଏଇନା କଦଳୀ ପତ୍ର ନେଲେ ଆମେ ଏଇନା ଫିଷ୍ଟ କରିବୁ ଆଉ ଖାଇବୁ। ସେଥିପାଇଁ ଏଠି ଆସିଛନ୍ତି ଛୁଆ।
ସାନେ ପଡିଯିବୁ ସାନେ, କାଦୁଅ କାଦୁଅ ଭାଇ ଦେଖିଲୁ,
ଏମିତି କ'ଣ କଲୁ? ହଁ, ବଢ଼ିଆ କଲା ତ ଭାଇଟା, ବଢ଼ିଆ ଚୋଟ ଦେଇଥିଲା। ତୁ ଏତେ ବଡ଼ ଭାଙ୍ଗିଦେଲୁ ଗଛଟାକୁ।
ପତ୍ର ଭାଙ୍ଗିଲେ
ହଁ ହଉ, କଥା ମାନେ କେହି ନାହାନ୍ତି ଭାଇ,
ଭାଇ, You are Baahubali.
ଧରୁନାହିଁ ଟିକେ।
ଏ ବୁଝିନାନି, ସାନ୍ କହୁଛି ଆମର ସେଠି ନେଚର ରହିଛି, ଆମର ଏଠି ଆର୍ଟିଫିସିଆଲ ଲାଗିଛି।
କେହି ଜାଣି। ସାଙ୍ଗେ ସାଙ୍ଗେ ଝଗଡ଼ା କରିବା ଚାଲ।
ଏଇ ପତ୍ର।
ଭାଙ୍ଗିଦେଲୁ ସାନ, ଭାଙ୍ଗିଦେଲୁ।
ସାନ, ତୁ ଖାଇବୁ ତ?
ପତ୍ର ମୁଁ ଭାଙ୍ଗି।
ସାନ, ତୁ ଖାଇବୁ ପଖାଳ ଶୁଖୁଆ?
ଏ କୁକୁର ବି ଖାଇବ।
ପଖାଳ ଶୁଖୁଆ ଖାଇବୁ ତ?
କୁକୁର ବି କହୁଛି ଖାଇବ।
ସେ ପଖାଳ ଶୁଖୁଆ ଖାଇବନି, ସେ ଭଲ ଜିନିଷ ଖାଇବ। ତୁ ଖାଇବୁ କି ପଖାଳ ଶୁଖୁଆ? ଆମର ତ ଆଜି ଖାଇବାକୁ ନାହିଁ।
ମୁଁ ଶୁଖୁଆ ହିଁ ଖାଇବି।
ଖାଉନା, କଣ କରିବା, ବାଧ୍ୟରେ ଆଉ।
ଶୁଖୁଆ is my favorite.
ଏ ଶୁଖୁଆ is my favourite.
ନାଇଁ, ଗୋଇଠା ଖାଇବନି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମଟନ୍ ରେଡି ତରକାରୀ।
ଭାଇ ଓ ବନ୍ଧୁମାନେ, ହାତ ଧୋଇ ଦିଅ।
ତ ଭାଇ ଓ ବନ୍ଧୁ, ଭାତ ବି ନେଇ ଆସିଛୁ। ଏଠି ଦେଖନ୍ତୁ ପତ୍ର ପଡ଼ିଗଲାଣି ଅଲରେଡ଼ି। ଫିଷ୍ଟ କରିବୁ ଆଜି ଭୋଜି।
ମୋର କୋଉଟା?
ତ ଆମ ଭୋଜିରେ ଆଜି ଆମ ସାନ ରହିବ। ଆମେ ଭାବିଥିଲୁ ଆମେ ସବୁ ଏକା ଏକା କରିବୁ। ସେଇଠି ହାତ ଧୋଇଦେ।
ଏକା ଏକା ଖାଇ ବୋଲି ଭାବି ଖୁସି ହଉଛି, ଆମ ସାନ ପଳେଇ।
ଆଁ?
ଜାଗା ହିଁ ଦେଖ।
ଆଉ ତୁ ପଳେଇଆ।
ଲୁଣ, ଲୁଣ।
ସେଇଠି ହାତ ଧୋଇ, ସେଇଠି ହାତ ଧୋଇଦେ।
ଏ ଲୁଣ ଆଣନେ।
ଲୁଣ ଆଣିଲାନି, ଖାଇବ କେମିତି?
ଲୁଣ କଣ ଦରକାର?
କାଳେ ତମେ ଲୁଣ ଖାଅ, ଖାଲି ଲୁଣ ଭାତ।
ତମେ କହିଲା।
ସାନ ଖାଇବାକୁ ଲୁଣ ଭାତ।
ଆରମ୍ଭ ହେଇଗଲା ଲୁଣ କଥା।
ମଝିରେ ସାନେ।
ସାନ ବସ।
ସାନ ମଝିରେ।
ମଝିରେ ସାନେ।
ଦି ଭାଇଙ୍କ ମଝିରେ ବସ ପଡ।
ଏତିକି ଛୋଟୁଆ ପତ୍ର, ତମ ଏତେ ବଡ ବଡ।
ଗୋଟେ ବଡ଼ ପତ୍ର ଦେଇଦେ ସେଠୁ କହୁଛି।
ବଡ ଦେ।
ଚିଟିଂ କରତା।
ବାସ୍, ସେଇଟା ଦେ, ସେଇଟା ଦେ।
ଏଇଟା।
ଖାଅ ଖାଅ।
ସେଟା ଆହୁରି ଛୋଟ କହୁଛି ତ।
କେତେ ବଡ ପତ୍ର ଅଛି।
ଥାଉ, ଦରକାର ନାହିଁ, ସେଇଟା ଗୁଡିଆ ନୁହଁ। ଗୁଡିଆ ତ ମୋଟା ଅଛନ୍ତି, ମୋଟା ଖାଇବ ଭାଇ।
ହଁ, ନା, ଏଇଟା ନେ, ମତେ ଏଇଟା ଦେ।
ଭାଇ, ଦରକାର ନାହିଁ, ତୋର ଫଟୋ ବ୍ୟାକ୍ଟେରିଆ ଲାଗିଛି।
ହଁ, ଠିକ ଅଛି। ତୁ ଭାଇ ନଉନୁ ଏଇଟା।
ବେଶୀ ସଫା।
ଏତେ ପତ୍ର କଣ ହବ? ଏଇଟା ନେ, ସେଟା ଦେ, ସେ ଛୋଟ ପତ୍ର ଦେଇଦେ।
ମୁଁ ଏଥିରେ ଖାଇବି।
ତତେ କଣ କହିଲି ସେଟା ଦେ ବୋଲି କହିଲି?
ମୁଁ ତତେ କଣ କହିଲି ଏଇଟା ନେବି ବୋଲି?
ଆ ଦେ ନା ଭାଇ, ସେଇଟା ନେଇଗଲୁ।
ବ୍ୟାକ୍ଟେରିଆ ଖାଉଛି।
ଦଉଛି ଆଁ, ଭାତ ଦେବି।
ବ୍ୟାକ୍ଟେରିଆ ଲାଗିଛି ସେ ପତ୍ରରେ।
ବ୍ୟାକ୍ଟେରିଆ।
ମୁଁ ଦେଖିପାରୁଛି।
ବ୍ୟାକ୍ଟେରିଆ ନା।
ତାର ରକ୍ତ।
ତ ଆଖି ତା ମାନେ କଣ କହିଲୁ? ସାନ ଆଖି ହଉଛି ଇଏ।
Explain me what is bacteria.
ମୁଁ ନା, ମୁଁ ଜାଣିନି।
ହଁ, ମୁଁ ଆଗେ ମଟନଟା ବାଢି ଦିଏ, ତାପରେ ତମକୁ ଦଉଛି, ହେଲା।
ଭାଇ, ମୁଁ ତ ପତ୍ର କେତେ ଧୂଳି ଦେଖୁଛି, ମୁଁ ଦେଖିପାରୁଛି, ଇଏ ଦେଖ, ଇଏ ଦେଖ।
ଏଟା ଧୂଳି ଦେଖ, ଧୂଳିରେ ଛାଡ଼ିଥାନ୍ତା, ଛାଡ଼ିନି।
କଣ ହଉଛି ଦେଖିଲେ, କଣ ହଉଛି ପିଲାଟା ଦେଖିଲା।
ସେଟା ପାଟିରୁ ବାହାରୁଛି।
ଏ ପିଲାକୁ ମୁଁ ଟେକି ଫୋପାଡ଼ି ଦେବି।
ହାତରେ।
ଚାଲ, ଛାନ, ତୁ ଛାତକୁ ଚାଲ।
ମୁଁ ଯିବି।
ଟେଷ୍ଟି ମଟନ।
ଭାଇ, ତୁ ପଳା, ମୁଁ ତାର ପଛକୁ
କି ଗରମ ହଉଛି ଏଇ ଜାଗାଟା ଛେ।
ଭାଇ, ତୁ ଗଲୁ କଣ?
ସାନରେ ଆମେ କୁକୁର ମାଂସ ନାହିଁ।
ଆଇଡିଆ ବହୁତ ଖରାପ ଥିଲା। ମୁଁ ମୋର ବେଶୀ ଚମଡ଼ା ଅଛି, ମତେ ବେଶୀ ଝାଳ ହଉଛି।
ସାନ। ଚର୍ବି। ଏ ସାନ। ଚର୍ବି ଦବୁନି, ସାନ ଚର୍ବି ଅଛି।
ଚର୍ବି କଣ?
ଗୋଟେ ପରେ ପତଳା।
ସାନରେ ଇନବିଲ୍ଟ, ଆମେ ଏକ୍ସଟର୍ନାଲ ଖାଇବୁ ତାର ଆଗରୁ।
ଆମେ
ତମ ସମସ୍ତଙ୍କର ଫ୍ୟାମିଲି ପ୍ୟାକ୍, ମୋ ସିକ୍ସ ପ୍ୟାକ୍।
କଦଳୀ ପତ୍ର ଆମର ଆର୍ଟିଫିସିଆଲ, ଆମେ ନେଚୁରାଲ।
ଖା। ତ ଦେଖନ୍ତୁ, ଫାଇନାଲି ବଢା ହେଇଗଲାଣି, ଏମାନେ ବି ସବୁ ଖାଇଲେଣି।
तो आप देख सकते हैं कितना ठंडा फूड ब्लॉगर है।
ହୁଁ।
तो देखिए आप कितना गल रहा है, ये मटन गल रहा है।
ସେ ଏମିତି ଦେଖ।
ଦେଖିଲି କେତେ ସିଝିଛି, ଦେଖିଲି ଗୋଟେ କାଢିବି ଭାଇ।
जो
ଯଦି ପ୍ୟାଣ୍ଟ ବେଲ୍ଟ ବି ନିଅ, ସେ ଏମିତି ଦେଖ।
केंद्रापड़ा में गोरापुर प्रदीप बाबू का घर में अच्छा मटन मिलता है।
ये कैसा मटन?
मात्र 1800 रुपए में एक गिना कटोरी मटन मिल जाएगा।
କିଏ? ଆସିବେନି ଆଉ।
भाई, कितनी बढ़िया हिंदी बोलता है तू, मेरा माइंड ब्लो कर दिया।
और थोड़ा सा भात। ट्यूशन लेता हूँ।
ତ ଏମାନେ ଫିଷ୍ଟ କରି ଖାଉଛନ୍ତି। ଏପଟେ ବି ବାଢିଛି ଆଉ ବହୁତ ସାରା ରହିଲାଣି।
ସାଙ୍ଗ ଗିନାରେ କାଇଁ
तो आप देख सकते हैं।
କଣ ଭାଇ?
ଏ ସାନକୁ ଗିନାରେ କାଇଁ ଦେଲ?
हाँ।
ହୁଁ।
ये कढ़ाई मटन ना कढ़ाई चिकन?
ये कढ़ाई मटन अच्छा लगता है क्या? ସାନ, ସତରେ କହ, ଟେଷ୍ଟ ଲାଗୁଛି କହିଲୁ?
ମୁଁ ଖାଇନି।
କି ବଦନାମ।
ହଁ। ତୁ ସବୁବେଳେ ଭଲ। ସାନ, ତତେ ମୁଁ ଚିକେନ ରୋଷେଇ ଭଲ ଲାଗେ ନା ମଟନ?
ଆଳୁ।
ଆଉ ତୁ କହ, ମୁଁ ଯୋଉ ରୋଷେଇ କରେ ତୁ ଯୋଉ ଖୁସି ହଉ, ମୁଁ ଚିକେନଟା କଲେ କେମିତି ଲାଗେ?
ଆଳୁ ଭର୍ତ୍ତା।
ଚିକେନ ହୋଟେଲ ଭଳିଆ ହିଁ ଲାଗିଛି।
ହଁ।
ଆଳୁ ଦମ।
ସତରେ ମୁଁ ଚିକେନ କଲେ ହୋଟେଲ ଲାଗେ, ମଟନଟା ଭଲ ଲାଗୁନି?
ହୋଟେଲରେ ଅପନା ଲାଗେ ଏତିକି।
ସାନ ମତେ ମଟନ ଏତେ ଭଲ ପାଉନା ନା?
ନାଇଁ, ମତେ ମଟନ ହିଁ ଭଲ ଲାଗେ।
ତାକୁ ଏତେ ମଟନ କଣ ଭଲ ଲାଗେ ନା କହୁଛି ଆଜି, କିଏ ଜାଣିଛି।
ଏଇ ପିସ୍ କ ଭିତରୁ ପୋଡ଼ି ଯାଇନି, ସେମିତି ରହୁ ପିନ୍ଧି ଆଉ ତାର ଏମିତି ଦେଖିବ।
ଏମିତି କହନା, ମୁଁ ଫୋପାଡ଼ି ଦେବି।
ଭାଇ, ଏଇଟା ଡେସ୍କ୍ରିପସନ ଦେବା କହୁନି ତତେ ଆମେ।
तो आप देख सकते हैं, this is ନାଉଲି ପିସ୍, କିଛି ବାହାରୁ ନିକାଲି ମୁଁ ଖାଇ ଦେଇଛି। ବାହାରିଲା ଭାତ ବାହାରିଲା, ଭାତ ବାହାରିଲା।
ଖାଇଛି ଦେଖେଇଲେନି।
ଭାଇ, ମୋ କେତେ ପଇସା ଭାତ। ଭାଇକୁ ବହୁତ ଅସନା ଲାଗେ ଏଇଟା, ମୁଁ ଜାଣିଛି।
This is our bone marrow, biology में बोले तो।
ବ୍ରୋ, ତତେ ବାୟୋଲୋଜି ଏଇନା ଶିଖେଇବା ମାରିଦେବୁ ଏଇନା। ମୁଁ ତତେ ମୁଁ କଣ କରିବି କହିଲୁ? ତତେ ମୁଁ ଏଇନା ଫ୍ରାଇ ପେନ୍।
ଭଲସେ ସିଝି ଯାଇଛି ମଟନ।
ଫୁଡ ବ୍ଲଗର ଯାକ।
ଭାଇ କହ, ସତରେ ଭଲ ସିଝିଛି ନା?
କଳା ମଟନ।
ସିଝିଛି ଭଲ।
ଭିତରୁ କଳା ହେଇଯାଇଛି, ବହୁତ ବଢିଆ ସିଝି ଯାଇଛି।
ସେଦିନ ମୁଁ ତ ଛିଣ୍ଡେଇ ପାଇଲିନି। ଇଏ
ତ ଫ୍ରେଣ୍ଡସ୍, ଆମମାନେ ଏବେ ଖାଉଛୁ ଆଉ ଆଇ ତ ସାଧା ଖାଇବ, ଯୋଉଥିପାଇଁ ତା ପାଇଁ ମାମା କରୁଛି ନା ପୋଟଳ ଭଜା ଆଉ କ'ଣ ପକୁଡ଼ି ଫକୁଡ଼ି କ'ଣ କରିବ।
ସେୟା। ଆମ ଘର भैया भैया वो क्या
ମଟନଟା କି ସୁନ୍ଦର ସିଝି ଯାଇଛି।
ଭାଇ ଆଜି ପାଗଳ ହେଇଛି।
ଖାଲି ରୋଗନ ଦେଖନ୍ତୁ, ରୋଗନ ତେଲ ହିଁ ତେଲ।
ହେ।
ରୋଗନ ରୋଗନ ଷ୍ଟାଇଲ, ରୋଗନ କହନ୍ତି ହେଲା।
ଓହୋ।
ରୋଗଣା ନା ରୋଗଣା କଣ କହୁଛୁ?
ହଁ।
ରୋଗଣା ଖାଇକି ଆ ନା ରୋଗନ ଖାଇକି ହବ ରୋଗଣା।
ରୋଗଣା। ରୋଗଣା।
ଆମ ସାନକୁ ଆଳୁ ଭଜା ନବୁ ଆଳୁ।
ଟେଷ୍ଟି।
ତାପରେ ତାକୁ ହବ କୋରୋନା। ଭାଇ, କଲିଜା ଦେଇଦେବ।
କ'ଣ କହୁଛି ସାନ ପାଗଳ ହେଇଛି।
ଭାଇ, କଲିଜା ଦେଇଦେବ।
ଆମ ସାନ ଟିକେ ଅତି ଖୁସି ହେଇଯାଇଛି ମଟନଟା ଖାଇ।
ଆମେ କଲିଜା ହିଁ ଭଲ ଲାଗେ। ଭାଇ ଆଡ଼େ ଫୋପାଡ଼, ଭାଇ ମୁହଁରେ ଫୋପାଡ଼।
ତୋ ପାଖରେ ଥିଲି, ତୋ ପାଖରେ ମୁଁ ଥିଲି, ଦେଖାଗଲାନି।
ଭାଇ ମୁହଁରେ ଫୋପାଡ଼।